ସୁକପାଇକା ବଞ୍ଚାଅ ଅଭିଯାନ। ସୁକପାଇକା ନଦୀ ଶୁଖିଯିବାରୁ କଟକ ସଦର ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର ପାଖାପାଖି 425ଗାଁ ଓ 26 ପଞ୍ଚାୟତର 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଜୀବିକା ପାଇଁ ପ୍ରଭାବିତ ହେଉଥିବା ଦାବିରେ ସୁକପାଇକା ବଞ୍ଚାଅ ଅଭିଯାନ ଡାକରାରେ ଏହି ନଦୀ ଅବବାହିକା ଅଞ୍ଚଳର ଲୋକମାନେ ଆଜି ଚୁଲା ବନ୍ଦ ଆନ୍ଦୋଳନ କରିଛନ୍ତି। ଦୀର୍ଘ 2 ବର୍ଷ ଧରି ଏହି ନଦୀର ପାଖାପାଖି 27 କିଲୋମିଟର ଅବବାହିକା ପ୍ରଭାବିତ ହେଉଥିବାରୁ ଏହାର ପୂର୍ଣ୍ଣ ଉଦ୍ଧାର ପାଇଁ ସେମାନେ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଦାବି କରିଥିଲେ ହେଁ ସରକାର ନ ଶୁଣିବାରୁ ସେମାନେ ଆଜି ବାଧ୍ୟ ହୋଇ ଗୋଟିଏ ଦିନ 12 ଘଣ୍ଟା ପାଇଁ ଉପବାସ ରହି ଚୁଲା ବନ୍ଦ ଆନ୍ଦୋଳନ କରିଛନ୍ତି। ସରକାର ଏହି ନଦୀର ପୂର୍ଣ୍ଣ ଉଦ୍ଧାର ନ କଲେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନିଶ୍ଚିନ୍ତକୋଇଲିରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏ ମିଡ଼ିଆ 24।
6 ସେକେଣ୍ଡ ମାତ୍ର।
ପାଇକା ପୁନରୁଦ୍ଧାର আমার ଦାବି, আমার ଦାବି, আমার ଦାବି। ପାଇକା ପୁନରୁଦ୍ଧାର আমার ଦାବି, আমার ଦାବି, আমার ଦାବି। ପାଇକା ପୁନରୁଦ୍ଧାର।
ସରକାର
ତୁମେ ମାନି ନିଅ, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଜୀବନ ଜୀବିକା আমার ଦାବି, ଜୀବନ ଜୀବିକା আমার ଦାବି, ଜୀବନ ଜୀବିକା আমার ଦାବି।
ମାନି ନିଅ ସରକାର, ତୁମେ ମାନି ନିଅ ସରକାର, ତୁମେ ମାନି ନିଅ।
ପାଇକା ଉଦ୍ଧାର ଆମର ଦାବି, ପାଇକା ଉଦ୍ଧାର ଆମର ଦାବି, ପାଇକା ଉଦ୍ଧାର ଆମର ଦାବି। ଆମର ପାଇକା ଉଦ୍ଧାର ହଉ, ସୁକପାଇକାରେ।
ନଈ ତ ଏମିତି 10-20 ଫୁଟ ପାଣି ରହୁଥିଲା, ଏବେ ତ କ'ଣ କରିବି? ଗୋରୁ ଗାଈ ବି ଖାଇବାକୁ ବି ପାଣି ପାଇପାରୁନି, ଗାଧୋଇବାକୁ ସବୁ ହଇରାଣ, ଅସୁବିଧା ସବୁ, ଚାଷବାସ କରିପାରୁନୁ, ପାଣି ବିଲକୁଲ ନାହିଁ। ଏବେ ତୁଚ୍ଛା ପଡ଼ିଛି ଦଳମଳ ହେଇକି।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଏଟା କ'ଣ ଏଇ ଆନ୍ଦୋଳନ ପାଇଁ ବନ୍ଦ ସବୁ ଆଉ।
କ'ଣ ବନ୍ଦ?
ଆଜ୍ଞା, ପାଣି ଫାଣି ନାହିଁ ବୋଲି ଆଉ ରୋଷେଇବାସ ବନ୍ଦ। ଆଜ୍ଞା, କ'ଣ କରିବି ଆଜ୍ଞା?
କ'ଣ ହେଇଛି?
ଆଜ୍ଞା, ରୋଷେଇ ତ ନାହିଁ ଆଉ।
ପୁରା ରୋଷେଇ ବନ୍ଦ?
ଆଜ୍ଞା, ରୋଷେଇ ବନ୍ଦ ଆଉ।
ମାହାଙ୍ଗା ବଣୁଆଠାରେ ଥିବା ପେଟ୍ରୋଲ ପମ୍ପରେ ତୈଳ ଅପମିଶ୍ରଣକୁ ନେଇ ଗ୍ରାହକଙ୍କ ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବଣୁଆଠାରେ ଥିବା ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପରେ ତେଲ ଅପମିଶ୍ରଣକୁ ଅଭିଯୋଗ କରିଛନ୍ତି ଗ୍ରାହକ। ସୂଚନା ଅନୁଯାୟୀ, ସକାଳୁ ସକାଳୁ ବହୁ ଗ୍ରାହକ ସେମାନଙ୍କ ଗାଡ଼ିରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭର୍ତ୍ତି କରି ମାତ୍ର 30ରୁ 40 ମିଟର ବାଟ ଯିବା ଭିତରେ ଗାଡ଼ି ସମ୍ପୂର୍ଣ୍ଣ ଷ୍ଟାର୍ଟ ବନ୍ଦ ହୋଇଯାଇଥିବା ବେଳେ ଗ୍ରାହକମାନେ ନିକଟସ୍ଥ ଗ୍ୟାରେଜରେ ଦେଖିବାରୁ ତେଲ ଅପମିଶ୍ରଣ ନେଇ ଗ୍ୟାରେଜ କର୍ମଚାରୀ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେଇନଥିଲେ ପେଟ୍ରୋଲ ପମ୍ପ ବାଲା। ଏ ସମ୍ପର୍କରେ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ ଜଣାପଡ଼ିବ। ସାଲେପୁର ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏ ମିଡ଼ିଆ 24।
ବର୍ତ୍ତମାନ ଆମେ ଯୋଉଠି ନେବୁ, ନୂଆ ଗାଡ଼ି ଆଣିଛୁ ମାନେ ସୋରୁମ୍ ନେଇକି ଯିବୁ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ସେ ତ ଏଇଠୁ ଗଲୁ, ଜମା ହାଫ୍ କିଲୋମିଟର ଯାଇନି, 210 ଟଙ୍କାରେ, 200 ଟଙ୍କାର ତେଲ ପକେଇଲି, 2 ଲିଟର 18 ପଏଣ୍ଟ ହେଲା। ମୁଁ ଟାଙ୍କିରେ ଆଉ ଯାହା ଥିଲା, ଏଇଠୁ ଜମା ବଣୁଆ ଆଙ୍କେ ଯାଇନୁ, ଗାଡ଼ି ଆଣି ନେଲା। ଆଉ କ'ଣ? ମୁଁ ସେଠୁ ବୁଲେଇଲା ବେଳକୁ ଆଉ ଭାଇମାନେ ଯିଏ ମୁଁ ଆଗ ପଛ ପକେଇଥିଲେ, ସେ ସମସ୍ତେ ବୁଲେଇଲେ। ଏଠି ଆସିକି ଏଇ ପହଞ୍ଚିଛୁ, ଟାଙ୍କି ମାଲିକକୁ ଭେଟ କରୁଛୁ, ତାଙ୍କୁ କହୁଛୁ, ସେ କହୁଛନ୍ତି କମ୍ପାନୀ ବାଲାକୁ ଡାକିବୁ। ଆଉ ଏଇଭଳିଆ ତ କଥା, ଗାଡ଼ି ଷ୍ଟାର୍ଟ ହେଉନି, ଇଞ୍ଜିନ୍ ଖରାପ ହେଇଯିବ ଆଉ।
କ'ଣ ହେଇଛି କହୁନା?
ତେଲ ପକେଇ ଟାଙ୍କିରେ, ଟାଙ୍କି ତେଲ ପକେଇଲେ ଗାଡ଼ି ଷ୍ଟାର୍ଟ ହେଉନି, ଆଉ କ'ଣ?
ତେଲ କାହିଁ? ଟାଙ୍କିରେ କ'ଣ ତେଲ ପେଟ୍ରୋଲ ନଥିଲା?
ପେଟ୍ରୋଲ ନଥିଲା, ସେ କ'ଣ ଦେଇଥିଲା ଆମେ କେମିତି ଜାଣିବୁ ପେଟ୍ରୋଲ ଦେଇକି?
ନା, ଗାଡ଼ି କ'ଣ ଆଣିଛ, କ'ଣ କରିବାକୁ ଆଣିଛନ୍ତି ପୁଣି ଜାଣିନାହାନ୍ତି? ପେଟ୍ରୋଲ ପଡ଼ିଛି, ପାଣି ପଡ଼ିଛି।
ପାଣି ପଡ଼ିଛି, ପେଟ୍ରୋଲ ବାହାର କରୁଛି, ଆଉ ଅଲଗା ପେଟ୍ରୋଲ ପକେଇଲେ ବି ଷ୍ଟାର୍ଟ ହେଉନି।
କମ୍ପ୍ଲେନ୍ କଲା ବେଳକୁ ଧମକ ଫମକ ମିଳୁଛି, ଯେଉଁମାନେ ତେଲ ପକାଉଛନ୍ତି।
ତେଲ ପାଇପ୍ ଆଣିଲେ କେମିତି ତେଲ ବାହାରିବ? ଗାଡ଼ି ସ୍କୁଟି କ'ଣ ଟୋଟାଲ୍ ନେଲେ ହେବ କି ତେଲ? ବର୍ତ୍ତମାନ ଆମେ
କ'ଣ ପ୍ରୋବ୍ଲେମ୍ ହେଇଛି?
ପେଟ୍ରୋଲ ଖରାପ।
ଏମିତି କେଇଟା ଗାଡ଼ି ଆଜି ଆଣିଲାଣି, କମ୍ପ୍ଲେନ୍ ଆଇଲାଣି?
12-13ଟା ଗାଡ଼ି।
12-13ଟା ଗାଡ଼ି ସବୁ ଏଇ ପ୍ରୋବ୍ଲେମ୍। ଏ କ'ଣ ହେଇଛି ପ୍ରୋବ୍ଲେମ୍ ବୋଲି ଆପଣ ମେକାନିକାଲ ବିଷୟରେ କ'ଣ ଜାଣୁଛନ୍ତି?
ପେଟ୍ରୋଲ ଖରାପ।
ନା, କ'ଣ ପେଟ୍ରୋଲ ଖରାପ ନା ଆଉ ତା ଦେହରେ ପେଟ୍ରୋଲ ଆଉ କ'ଣ ମିଶିଛି?
ପେଟ୍ରୋଲ ଖରାପ ପୁରା।
ପେଟ୍ରୋଲ ଖରାପ।
ପେଟ୍ରୋଲ ଅଂଶ ନାହିଁ ଟୋଟାଲ।
ଆଜ୍ଞା।
ଅରବିନ୍ଦ ଦାସ, ଗ୍ରାମ ଉମର। ମୁଁ ଯାଉଥିଲି ମୋର ଜରୁରୀ କାମରେ। ମା ତ୍ରିପୁରେଶ୍ୱରୀ ତେଲ ଟାଙ୍କିରେ ତେଲ ପକେଇଲି। ତେଲ ପକେଇ ସାରିଲା ପରେ 30 ମିଟର ଦୂରକୁ ଯେତେବେଳେ ମୁଁ ଯାଇଛି, ମୋ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ନୂଆ ଗାଡ଼ି ଆସିଛି ଯେହେତୁ, ମୁଁ ସେଠି ଯାଇକି ପଚାରିଲି ଟାଙ୍କିରେ। ଟାଙ୍କିରେ ଦେଖିଲା ବେଳକୁ କେମିକାଲ ଯୁକ୍ତ ତେଲ ବାହାରିଲା। ଆଉ ଏଇଠି ପ୍ରୋବ୍ଲେମ୍ କହିଲା ପରେ ଆମକୁ ସେ ଏମିତି କହିଲେ, ଗ୍ୟାରେଜ ଯାଅ, ତେଲ ଡ୍ରେନେଜ୍ କରନ୍ତୁ, ତାପରେ ନୂଆ ତେଲ ପକେଇ ଆପଣ ଘରକୁ ଯାଆନ୍ତୁ। କିନ୍ତୁ ଆମେ ଜରୁରୀ କାମରେ ଯାଉଥିଲୁ, ଆମେ କ'ଣ କରିବୁ ଆଜ୍ଞା?
ଆପଣଙ୍କ ନୂଆ ଗାଡ଼ି, ଆପଣଙ୍କର କେଇ ଦିନର ଗାଡ଼ି?
8 ଦିନର ଆଜ୍ଞା।
ଏନେଇ କାହାକୁ ଦାୟୀ କରିବେ?
ଦାୟୀ ତ ଆଜ୍ଞା କାହାକୁ ତ କରିପାରିବୁନୁ, ଯେହେତୁ ଆମେ ତେଲ ଟାଙ୍କିରେ ତେଲ ପକେଇଛୁ। ଆମେ ତେଲବାଲାଙ୍କୁ କହିଲୁ, ସିଏ କହିଲେ କି ଆପଣ ଯେତିକି ଟଙ୍କାର ତେଲ ପକେଇଛନ୍ତି, ଆପଣଙ୍କର ସେତିକି ଟଙ୍କା ଫେରସ୍ତ କରାଯିବ।
ଆଉ ଯେଉଁ ଗ୍ୟାରେଜରେ ଯେଉଁ ଖର୍ଚ୍ଚ ହେଲା, ପଇସା ଖର୍ଚ୍ଚ କରିବେ, ତା ପାଇଁ କିଏ?
ସିଏ ତାଙ୍କର ତେଲ ଟାଙ୍କି ବାଲା, ସେ ତାଙ୍କର ପେଡ୍ କରିବେ।
ଗ୍ୟାରେଜରେ କଥା ହେଲେ?
ଆଜ୍ଞା।
ଆପଣଙ୍କର ଯେଉଁ ଟାଇମ୍ ୱେଷ୍ଟ ହେଲା ତାକୁ?
ସେଇଟା ତ ସେ ମନା କଲେ, ଆଉ ଆମେ କିଛି କରିପାରିବୁନୁ।
ଆପଣ ଯୋଉ ନୂଆ ଗାଡ଼ି
ଯେଉଁ କାମ ଥିଲା ସେଇଟା ବି ବାଧା ହେଲା ନା?
ଆଜ୍ଞା, ନିଶ୍ଚୟ ଭାବରେ।
ତାକୁ ନେଇ କାହାକୁ ଦାୟୀ କରିବେ?
ସେଥିପାଇଁକା ତ ତେଲ ଟାଙ୍କି ବାଲାକୁ ଆମେ କହିଲୁ, ଯାହା ବି ଯେହେତୁ ତାଙ୍କ ତରଫରୁ ଭୁଲ ହେଇଛି, ସେ ଆମକୁ ସେଇ କଥା କହିଲେ।
ଆପଣ
ଆମେ ସେଠି କ'ଣ ଆଜ୍ଞା।
କେମିକାଲ ମିଶି।
ଆପଣ ଯୋଉ ନୂଆ ଗାଡ଼ି ଏମିତି ତେଲ ପଡ଼ିଲା, ଗାଡ଼ି ପ୍ରୋବ୍ଲେମ୍ ହେଲେ ସେଥିପାଇଁ ଦାୟୀ କିଏ ହେବେ?
ସିଏ ତ କହିଲେ ଆପଣ ଗାଡ଼ି ଡ୍ରେନେଜ୍ କରିଦିଅନ୍ତୁ, ଆପଣ କିଛି ଟ୍ରବୁଲ୍ ହେବନି। ତାପରେ ଆମେ ଡ୍ରେନେଜ୍ କଲୁ। ଡ୍ରେନେଜ୍ କରିସାରିଲା ପରେ ଆମେ ଗାଡ଼ି ଯେତେବେଳେ ଦେଖିବୁ, ଯେହେତୁ କିଛି ପ୍ରୋବ୍ଲେମ୍ ଆସିବ, ଆମେ ଟାଙ୍କିବାଲାଙ୍କୁ ଦୋଷ ଦେବୁ କିମ୍ବା ଅନ୍ୟ କିଛି ଷ୍ଟେପ୍ ନେବୁ।
ଏ କମ୍ପାନୀର ଟାଙ୍କିବାଲା କହୁଛନ୍ତି କମ୍ପାନୀ ବାଲାର ଦୋଷ ଅଛି କି ସେଇଟା ଟାଙ୍କିବାଲାର ଦୋଷ ଅଛି, ଏଇଟା ଇନକ୍ୱାରି କରାଯାଉ।
ଠିକ୍ ଅଛି।
ପବ୍ଲିକ ହଇରାଣ ନ ହୁଅନ୍ତୁ।